ଅଲିଫ୍ ରିଡଲେ କଇଁଚ ସୁରକ୍ଷା ପାଇଁ ମାଛଧରା ଡଙ୍ଗାଗୁଡ଼ିକରେ ଟ୍ରାନ୍ସପଣ୍ଡର ଲଗାଇବାକୁ ନିଷ୍ପତ୍ତି ହୋଇଛି। ଏନେଇ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଚାଲିଛି। କାରଣ ପ୍ରତ୍ୟେକ ଟ୍ରାନ୍ସପଣ୍ଡର ପାଇଁ ବି ବିଏସ୍ଏନ୍ଏଲ୍ 2 ଲକ୍ଷ ଟଙ୍କା ଦାବି କରୁଥିବା ହାଇକୋର୍ଟକୁ ଜଣାଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସାମୁଦ୍ରିକ ଥାନାଗୁଡ଼ିକରେ ଅତିରିକ୍ତ କର୍ମଚାରୀ ତଥା ସୁରକ୍ଷା କର୍ମୀ ନିଯୁକ୍ତି ଲାଗି ଲିଖିତ ପରୀକ୍ଷା ଶେଷ ହୋଇଛି। ଫିଜିକାଲ ପରୀକ୍ଷା ଫଳାଫଳ ଆସିବା ପରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିବା ଷ୍ଟାଟସ୍ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଅଲିଫ୍ ରିଡଲେ ସୁରକ୍ଷା ପାଇଁ ଇସ୍ରୋ ସହାୟତାରେ ପ୍ରତ୍ୟେକ ମାଛଧରା ଡଙ୍ଗାରେ ଟ୍ରାନ୍ସପଣ୍ଡର ଲଗାଇବା ଲାଗି ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ସଂକ୍ରାନ୍ତରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ ପଦକ୍ଷେପ ନେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ କୋର୍ଟ ନିଷ୍ପତ୍ତି ନେଇଛନ୍ତି।